ନେତାଙ୍କ ସହ ବିଜେପି ସଭାପତି ନୀତିନ ନବୀନଙ୍କ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ। ଓଡ଼ିଶା ସଂଗଠନ ଓ ସରକାରକୁ ନେଇ ଦିଲ୍ଲୀରେ କସରତ ହୋଇଥିବା ଜଣାପଡିଛି। ଆଉ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଦଳର ଅନ୍ୟ କିଛି ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିବା ସୂଚନା ମିଳିଛି। ତେବେ ଓଡ଼ିଶାର ଶୀର୍ଷ ନେତାଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବୈଠକ କିଛି ବଡ଼ ଆଡ଼କୁ ଇସାରା କରୁଛି। କେନ୍ଦ୍ରୀୟ ସଂଗଠନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ମାରାଥନ ବୈଠକ ପରେ ଓଡ଼ିଶା ନେତାଙ୍କ ସହ ବୈଠକ କରିଥିଲେ ନବୀନ। କୁହାଯାଉଛି ଯେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବ ଆଉ କେନ୍ଦ୍ରୀୟ ସଂଗଠନରେ କାହାକୁ ଦାୟିତ୍ୱ ମିଳିବ, ଏହାର ପ୍ରଭାବ କଣ ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ରେସ୍ରେ ମନମୋହନ ସାମଲଙ୍କର ଆଉ କିଛି ନାଁ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରେ ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦିଲ୍ଲୀରେ ଓଡ଼ିଶା ନେତାଙ୍କ ସହ ବିଜେପି ସଭାପତି ନୀତିନ ନବୀନଙ୍କ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ହୋଇଛି। ଓଡ଼ିଶା ସଂଗଠନ ଓ ସରକାରକୁ ନେଇ ଦିଲ୍ଲୀରେ କସରତ ହୋଇଥିବା ଜଣାପଡ଼ିଛି। ତେବେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଦଳର ଅନ୍ୟ କିଛି ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିବା ସୂଚନା ରହିଛି। ତେବେ ଓଡ଼ିଶାର ଶୀର୍ଷ ନେତାଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ବୈଠକ କିଛି ବଡ଼ ଆଡ଼କୁ ଇସାରା କରୁଛି। କେନ୍ଦ୍ରୀୟ ସଂଗଠନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ମାରାଥନ ବୈଠକ ପରେ ଓଡ଼ିଶା ନେତାଙ୍କ ସହ ବୈଠକ କରିଥିଲେ ନବୀନ। କାହିଁକିନା ଆମେ ଦେଖିଛୁ ପର୍ଯ୍ୟାୟକ୍ରମେ ଯେ କେମିତି ପ୍ରଥମେ ମନମୋହନ ସାମଲ, କେଭି ସିଂଦେଓ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଅମିତ ଶାହଙ୍କ ସହିତ ବୈଠକ ନେଇଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ, ମନମୋହନ ସାମଲଙ୍କ ବୈଠକ, ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜେ ବୈଠକ ନେଉଛନ୍ତି। ଆଉ ଗୋଟେ ହାଇ ପ୍ରୋଫାଇଲ ବୈଠକ ଗତକାଲି ବିଳମ୍ବିତ ରାତି ଯାଏଁ ହୋଇଛି। ତେଣୁ ଏ ବୈଠକ ପରେ ଚର୍ଚ୍ଚା ଆଉ ଇଏ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ ଆଉ ବର୍ତ୍ତମାନ କେନ୍ଦ୍ରର ଯୋଉ ରହିଛି ସଂଗଠନ ରହିଛି ସେଥିରେ କାହାକୁ ଦାୟିତ୍ୱ ମିଳିବ ଆଉ ତାର ପ୍ରଭାବ କଣ ହେବ, ହୁଏତ ସେ ବାବଦରେ ଆଲୋଚନା ହୋଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଯୋଉ ଗତକାଲି ରାତିରେ ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୋଉ ହାଇ ପ୍ରୋଫାଇଲ ବୈଠକ ହେଇଛି, ସେ ବୈଠକକୁ ନେଇକି ବେଶ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ହୁଏତ ଓଡ଼ିଶାରୁ କେଉଁମାନଙ୍କୁ ସ୍ଥାନ ମିଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଉ କିଏ ପଦାଧିକାରୀ ରହିବ, ତ ଏସବୁ ବାବଦରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଇଏ ପ୍ରକୃତରେ ଏ ବୈଠକରେ କଣ ଆଲୋଚନା ହେଇଛି ଗତକାଲି, କିଛି ଭିତରିଆ ସୂଚନା ମିଳୁଛି?
ଦେଖନ୍ତୁ, ଗତକାଲି ଦିଲ୍ଲୀର ଦୁଇଟି ଚିତ୍ର ଥିଲା। ଗୋଟେ ହଉଛି ଅପରାହ୍ନ 3ଟା ବେଳୁ 4ଟା ବେଳୁ ମଧ୍ୟ ବୈଠକ ଆରମ୍ଭ ହୋଇଥିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଘରେ। କେନ୍ଦ୍ରୀୟ କମିଟି ସଂକ୍ରାନ୍ତରେ କେନ୍ଦ୍ରୀୟ ସଂଗଠନକୁ ନେଇକି କିଛି ପରିବର୍ତ୍ତନ ହୋଇପାରେ। ନୀତିନ ନବୀନଙ୍କ ସହିତ ଅନେକ ଦଳର ତୁଙ୍ଗ ନେତାମାନେ, କେନ୍ଦ୍ରୀୟ ସ୍ତରର ନେତାମାନେ ଉପସ୍ଥିତ ଥିଲେ। ପ୍ରାୟ 3 ଘଣ୍ଟା ଧରି ବୈଠକ ଚାଲିଲା। ତା ପରେ ପରେ ଓଡ଼ିଶା ନେତାଙ୍କ ସହିତ ମଧ୍ୟ କେନ୍ଦ୍ରୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ମଧ୍ୟ ବୈଠକ ଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ଆଉ କୁହାଯାଉଛି ବୈଠକ, ଦୁଇଟି ବୈଠକ ମଧ୍ୟ ଗୋଟେ ଲିଙ୍କ ରହୁଛି। କାହିଁକି ଲିଙ୍କ ରହୁଛି ନା, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ରୀୟ ସଂଗଠନ ନୂଆ ତିଆରି ହେବ, ସେତେବେଳେ ମଧ୍ୟ ଓଡ଼ିଶାରେ କିଛି ନେତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ। କାରଣ ନୀତିନ ନବୀନ ଯେତେ ନୂଆ ଟିମ୍ କରିବେ, ସେଥିରେ ମଧ୍ୟ କିଛି ଓଡ଼ିଶା ନେତା ସ୍ଥାନ ପାଇପାରନ୍ତି। ଦ୍ୱିତୀୟ ଦିଗଟି ହେଉଛି, ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଚାଲିଛି, ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ ଆସିବାର ଥିଲା, କିନ୍ତୁ ଓଡ଼ିଶା ଗସ୍ତ ବାତିଲ ହେଲା ଏବଂ ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏକ୍ସରସାଇଜ ଚାଲିଛି, ତ ଖୁବ ଶୀଘ୍ର ଏଭଳି କିଛି ନୂଆ ଟିମ୍, ମୋଦିଙ୍କର ନୂଆ ଟିମ୍ ଗଢାଯାଇପାରେ। ଏ ଚର୍ଚ୍ଚା ଭିତରେ କୁହାଯାଉଛି ଓଡ଼ିଶାରେ ମଧ୍ୟ କିଛି ନୂଆ ମୁହଁକୁ ସାମିଲ କରାଯାଇପାରେ। ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି, ଆମେ ବାରମ୍ବାର କହିଛେ। ତେଣୁ କିନ୍ତୁ ବଡ କଥା ହଉଛି, ଯଦି ଓଡ଼ିଶାରୁ କେଉଁମାନେ ସ୍ଥାନ ପାଇବେ, କେନ୍ଦ୍ରୀୟ ସଂଗଠନରେ କାହାର ନାଁ ରହିବ ଆଉ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାହାର ନାଁ ରହିବ, ସେମାନେ ଯଦି ରହୁଛନ୍ତି ସେମାନଙ୍କର ଅଞ୍ଚଳରେ ପ୍ରଭାବ କଣ, ୟାର ରାଜନୈତିକ ପ୍ରଭାବ କଣ, ତ ଟିକେ ସଂକ୍ରାନ୍ତରେ ଗୋଟେ ମତାମତ
ଅଜୟ, ସେମିତି କିଛି ନାଁକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲାଣି କି ଯେ ଏଇମାନେ ସ୍ଥାନ ପାଇପାରନ୍ତି ବୋଲି କିଛି ସେମିତି ବିଶେଷ ବ୍ୟକ୍ତି, ବିଶେଷ ନେତାଙ୍କ ନାଁରେ କିଛି ଚର୍ଚ୍ଚା ହେଉଛି?
ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଖିବେ ଅନେକ ନେତାଙ୍କ ନାଁ ଚର୍ଚ୍ଚା, ଯେଭଳି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଯେହେତୁ ଆଦିବାସୀ ଚେହେରା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି। କାରଣ ଯେତେବେଳେ ଜୁଏଲ ଓରାମ ଅନିଚ୍ଛା ପ୍ରକାଶ କରୁଛନ୍ତି, ହୁଏତ ତାଙ୍କ ନବଚରଣ ମାଝୀ ଆଦିବାସୀ ଚେହେରା ଭାବେ ମଧ୍ୟ ସ୍ଥାନ ପାଇପାରନ୍ତି, ଏ ଚର୍ଚ୍ଚା ହଉଛି। ମହିଳା ଚେହେରା ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ କୁହାହଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ସୁଜିତ କୁମାର, ଏଭଳି ଦେଖିବେ। ଆଉ ଏବେ କୁହାହଉଛି ରାଜ୍ୟସଭା ସାଂସଦ ବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଗୋଟେ ଆଲୋଚନା ହେଲା, କିନ୍ତୁ ସେ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ବା କେନ୍ଦ୍ର ନେତୃତ୍ୱ ତାଙ୍କୁ ଭରସାକୁ ନେଇପାରନ୍ତି। ଇଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। କିନ୍ତୁ ବାସ୍ତବିକ ଦଳ ଭିତରେ ତ କଣ କୌଣସି ଦଳୀୟ ସୂତ୍ରରୁ ସ୍ପଷ୍ଟତା ନ ଆସିଲେ, କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ନ ଆସିଲେ ଏ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ଦଳୀୟ ମହଲରେ ଯୋଉ କିଛି ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ତାକୁ ଆଧାର କରି ମଧ୍ୟ ଆମେ ଏଭଳି ସ୍ପେକୁଲେଟ କରୁଛେ। କିନ୍ତୁ ଯେତେବେଳେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକ ଚାଲିଛି, ସେ ବୈଠକରେ କେନ୍ଦ୍ରୀୟ ଟିମ୍ ସହିତ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସହିତ ଓଡ଼ିଶା ସଂଗଠନକୁ ନେଇକି ମଧ୍ୟ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି, କାରଣ ଓଡ଼ିଶାର ତମାମ ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ବୈଠକ ହଉଛି। ତେଣୁ ଓଡ଼ିଶାର ଯୋଉ ବାକି କାମ ଗୁଡ଼ିକ ରହିଛି,
ଅଜୟ, ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ହେଉଛି, ଅଦଳବଦଳକୁ ନେଇ ଚର୍ଚ୍ଚା ହେଉଛି, ରାଜ୍ୟରେ ବି କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଉ ରହିଛି ଯୋଉ ରାଜ୍ୟର ଯୋଉ ସରି ରାଜ୍ୟ ମନ୍ତ୍ରିମଣ୍ଡଳ ଆଉ ଯୋଉ ଅଦଳବଦଳକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହେଉଛି। ଲାଗୁଛି ଯେ ହୁଏତ କେନ୍ଦ୍ରରେ ସମ୍ପ୍ରସାରଣ ଅଦଳବଦଳ ପରେ ରାଜ୍ୟର ପାଳି ପଡ଼ିପାରେ।
ସେ କଥା ବି କୁହାଯାଇପାରିବ, କାରଣ ଦେଖନ୍ତୁ 2 ବର୍ଷ ଯେତେବେଳେ ପୁରିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମନ୍ତ୍ରିମଣ୍ଡଳ କମ୍ପ୍ଲିଟ ହୋଇପାରି ନାହିଁ। ୟାର ଭିତରେ ଯେତେବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଯେହେତୁ ରହୁଛି, ହୁଏତ ସରକାର ପାୱାରକୁ ଡିସେଣ୍ଟ୍ରାଲାଇଜ କରିପାରନ୍ତି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିବାରୁ ମଧ୍ୟ ଚାପ ମଧ୍ୟ ବିଭାଗ ଉପରେ ବଢୁଛି। ହୁଏତ ସରକାରଙ୍କ ପ୍ରଦର୍ଶନକୁ ନେଇ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଅଗ୍ରଗତି କରୁଛି, କେନ୍ଦ୍ର ସହଯୋଗ ରହୁଛି। 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ। କିନ୍ତୁ ସାଧାରଣତଃ ଦେଖିବାକୁ ଗଲେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିବ, ନିଶ୍ଚିତ ଭାବେ ମନ୍ତ୍ରୀ ମଧ୍ୟ ଚାପଗ୍ରସ୍ତ ହେବେ। ତେଣୁ କୁହାଯାଉଛି ଯୋଉ କିଛି ବାକି କାମ ରହିଛି ତାକୁ ହୁଏତ ପୂରଣ କରାଯାଇପାରେ। ଯେହେତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ୟା ଭିତରେ ପଶିଛି, ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବା ପରେ ଓଡ଼ିଶା କଥା ମଧ୍ୟ ଚିନ୍ତା କରାଯାଇପାରେ। କାରଣ ଏନେଇ ଅନେକ ବାର ମଧ୍ୟ ଦିଲ୍ଲୀ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି। ଦିଲ୍ଲୀ ନେତୃତ୍ୱ ଓଡ଼ିଶା ଆସୁଛନ୍ତି, ଏନେଇ ବିଚାର ବିମର୍ଶ କରିଛନ୍ତି, ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି ବୋଲି କୁହାଯାଉଛି। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ଆରମ୍ଭ କରିଛନ୍ତି ସବୁ ବିଭାଗର। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ସବୁ ରିପୋର୍ଟ ମାଗିଥିଲେ ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମନ୍ତ୍ରୀମାନେ ରିପୋର୍ଟ ଦେଇଛନ୍ତି। କିଛି ବିଭାଗର ସମୀକ୍ଷା କରାଯାଇଥିଲା, ଆଉ କିଛି ବିଭାଗର ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ତେଣୁ ୟା ପରେ ପରେ ହୁଏତ ଏ ରାଜ୍ୟ ମନ୍ତ୍ରିମଣ୍ଡଳ କଥା ମଧ୍ୟ ଆଲୋଚନା କରାଯାଇପାରେ, ଚର୍ଚ୍ଚା ମଧ୍ୟ କରାଯାଇପାରେ। କିନ୍ତୁ ଗତକାଲି ଦିଲ୍ଲୀର ବୈଠକ ଯେ ଛୋଟ ବୈଠକ ତା ନୁହେଁ, ଗୁରୁତ୍ୱପୂର୍ଣ୍ଣ। ଏଇ ପରିସ୍ଥିତିରେ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ଓଡ଼ିଶା ଆଉ ଦିଲ୍ଲୀରେ ଯୋଉଭଳି ଦେଖିବେ ଗୋଟେ ହଲଚଲ ଚାଲିଛି, ତା ଭିତରେ ଓଡ଼ିଶାର ଶୀର୍ଷ ନେତୃତ୍ୱଙ୍କ ସହିତ ଦିଲ୍ଲୀ ଶୀର୍ଷ ନେତୃତ୍ୱଙ୍କ ବୈଠକ ବେଶ ଗୁରୁତ୍ୱ ରଖୁଛି। କହୁଛି ଆଗକୁ କିଛି ବଡ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ବଡ ଘଟଣା ମଧ୍ୟ।
ନିଶ୍ଚିତ ଭାବରେ ଇଏ ହାଇ ପ୍ରୋଫାଇଲ ବୈଠକ ବିଳମ୍ବିତ ରାତି ଯାଏଁ, ତା ପୂର୍ବରୁ ଘନ ଘନ ବୈଠକ ଅମିତ ଶାହଙ୍କ ସହିତ ଏବଂ ଦିଲ୍ଲୀ ଗସ୍ତ ଯିବା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ମନମୋହନ ସାମଲଙ୍କ ଇଏ ଦିଲ୍ଲୀ ଗସ୍ତ ଇଏ ଅନେକ କିଛି ସୂଚାଉଛି ଏବଂ ତାର ଭିତରେ ଚର୍ଚ୍ଚା ବି ଜୋର ଧରିଛି ଯେ ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବାକୁ ଯାଉଛି ଆଉ ହୁଏତ ସେଥିରୁ ଓଡ଼ିଶାରୁ କେଉଁମାନଙ୍କୁ ସ୍ଥାନ ପାଇବ, ପରବର୍ତ୍ତୀ ସମୟରେ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ।